ଆଜ୍ଞା, ଅତାବିରା ପୋଲିସ ଥାନା ଅଣ୍ଡରରେ ଯାଉଥିବା 2024 ଦୁର୍ଗା ପୂଜା ପ୍ରସ୍ତୁତି କେନ୍ତା ଚାଲିଛି? ଆମର ପୋଲିସ ପ୍ରଶାସନ ତରଫରୁ କାଣା ସୁରକ୍ଷାର ବ୍ୟବସ୍ଥା କରାଯାଇଛି ପରୀକ୍ଷା ଦେଇକି?
ଚଳିତ ଦୁର୍ଗାପୂଜା 2024 ଅବସରରେ ଅତାବିରା ବ୍ଲକ ଅଞ୍ଚଳରେ ସମସ୍ତ ଗ୍ରାମାଞ୍ଚଳରେ ଦୁର୍ଗାପୂଜା ଅନୁଷ୍ଠିତ ହେବ। କିନ୍ତୁ ଆମର NH ଉପରେ ଯେଉଁ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି, ଯାହା ହେଲା ଗୋଡ଼ଭଗା, ଚକୁଳି, ଅତାବିରା, RMC, ଏ ଜାଗାରେ ବହୁତ ଟ୍ରାଫିକ୍ ସମସ୍ୟା ଦେଖାଦେବାର ସମ୍ଭାବନା ଅଛି। ସେଥିପାଇଁ ଜିଲ୍ଲା ପୋଲିସ ତରଫରୁ ଆମେ ଟିକେ ବେଶୀ ଫୋର୍ସ ଅତାବିରା ଥାନା ଅଞ୍ଚଳରେ ମୁତୟନ କରିବାର ଯୋଜନା କରିଛୁ। ତତ୍ ସହିତ ଆମର ଅତାବିରା ଥାନା ଏରିଆରେ ପୂଜା ସମୟରେ ଯେମିତି ନିଶା ଦ୍ରବ୍ୟ ବ୍ୟବହାର ଉପରେ ଯେମିତି କଟକଣା ଲାଗିପାରିବ, ସେ ଉପରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ ମିଶି ଅଧିକରୁ ଅଧିକ ରେଡ଼୍ କରାଯିବ। ଚଳିତ ବର୍ଷ ଦୁର୍ଗାପୂଜା ସମୟରେ ଆମର ଏଇସବୁ ଜିନିଷକୁ ନେଇ ବିଭିନ୍ନ ବିଭାଗ ସହିତ ସମ୍ପର୍କ ରଖିବା ପାଇଁ ଆଜି ଦୁର୍ଗା ମନ୍ଦିରରେ ବୈଠକ ହଲ୍ରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ତତ୍ ସହିତ ଆମେ ଆଗରୁ ମଧ୍ୟ ଥାନାରେ ସମସ୍ତ ପୂଜା କମିଟିକୁ ଡାକିକିରି ଏ ବିଷୟରେ ଏକ ବୈଠକ କରିଥିଲୁ। ସମସ୍ତଙ୍କ ଏଇ ବୈଠକରେ ନିଷ୍ପତ୍ତି ନିଆହେଇଛି ଯେ ଯେମିତି ଦୁର୍ଗା ପୂଜା ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ହୋଇପାରିବ, ସେଥିପାଇଁ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବେ ଓ ସମସ୍ତ ବିଭାଗ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିବେ। ଆସନ୍ତା ଦୁର୍ଗା ପୂଜା ଅବସରରେ ଅତାବିରା ବ୍ଲକ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି।
ଆଜ୍ଞା, ଇ ଆମର ଗୋଡ଼ଭଗା ଅଞ୍ଚଳଟା ଅତ୍ୟଧିକ ମାତ୍ରାରେ ଟ୍ରାଫିକ୍ ଜାମ୍ ହେଉଛି, ତ ସେ ବିଷୟରେ କାଣା ଚ୍ୟାଲେଞ୍ଜିଂ ହେବ ଆମର ପୋଲିସ ପ୍ରଶାସନକୁ?
ଗୋଡ଼ଭଗା ଅଞ୍ଚଳରେ ମଧ୍ୟ ଦୁର୍ଗା ସମୟରେ ବହୁତ ଭିଡ଼ ରହୁଛି। ଟ୍ରାଫିକ୍ ସମସ୍ୟା ପାଇଁ ଆମେ ସେ ଜାଗାରେ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଅଧିକ ପୋଲିସ ମୁତୟନ କରିବୁ ତଥା ଗୋଡ଼ଭଗାର ମେନ୍ ଛକରୁ ସାଇଡ଼୍ରେ ଯେଉଁ ଆମ ଡାଇଭର୍ସନ୍ ରୋଡ଼ଟା ଅଛି, ସେ ରୋଡ଼ରେ ଯେମିତି ଗାଡ଼ି ସବୁ ଯାଇପାରିବ, ପୂଜା ସ୍ଥଳରେ ଟ୍ରାଫିକ୍ କମ୍ ରହିବ, ସେ ଉପରେ ଆମେ ପଦକ୍ଷେପ ନେବୁ। ଟ୍ରାଫିକ୍ ସମସ୍ୟା ତ ନିଶ୍ଚିତ ଭାବରେ ଗତ ବର୍ଷ ବି ହିସାବରେ ସବୁ ଚ୍ୟାଲେଞ୍ଜିଂ ଥିଲା। ଏଥର ବି ଆମେ ସବୁ ଯେଉଁ ଛକ ଜାଗା ଅଛି, ମେନଲି ଅତାବିରା ବସଷ୍ଟାଣ୍ଡ ଛକ, BSNL ଛକ, ଲାଦେରପାଲି ଛକ ତଥା ଗୋଡ଼ଭଗା ଛକ, ସେ ଜାଗାରେ ଅଧିକ ଟ୍ରାଫିକ୍ ପାଇଁ ପୋଲିସ ମୁତୟନ ହେବେ ତଥା ଷ୍ଟପ୍ ବୋର୍ଡ଼ ବି ସେ ଜାଗାରେ ଲଗାଯିବ। ଆଉ 5ଟାରୁ 11ଟା ପର୍ଯ୍ୟନ୍ତ ଭାରୀ ଯାନକୁ ଆମେ ଯଦି ଅଟକେଇ ପାରିବା, ସେଇ ହିସାବରେ ବି ଆମେ ବ୍ୟବସ୍ଥା କରିବୁ।